ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ରେ ଫାଟ, ଝୁଲି ରହିଛି ସ୍ଲାବ୍। ଏହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଫାଟ ସୃଷ୍ଟି ହୋଇଛି ରସୁଲଗଡ଼ ଓଭରବ୍ରିଜ୍ରେ ଏବଂ ଇଏ ରସୁଲଗଡ଼ ଓଭରବ୍ରିଜ୍ ଏଇ ଗତ କିଛି ବର୍ଷ ହେଲା ନିର୍ମାଣ ହୋଇଛି। ତେଣୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସିପାରେ ଯେ ଏଥିରେ ନିର୍ମାଣରେ କିଛି ଅସୁବିଧା ରହିଥିଲା କି, ଯେଉଁଥିପାଇଁ ଏଥିରେ ଫାଟ ସୃଷ୍ଟି ହେଲା ଏବଂ ଲୋକେ ବିପଦ ସଂକୁଳ ଭାବରେ ଯାତାୟାତ କରୁନାହାନ୍ତି ତ? ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସିପାରେ। ଦୀପକ ସାମଲ ରହିଛନ୍ତି ଘଟଣାସ୍ଥଳରେ। ଦୀପକ, କିଭଳି ଭାବରେ ଏ ଫାଟ ସୃଷ୍ଟି ହୋଇଛି, ସାଧାରଣରେ କ'ଣ ପ୍ରତିକ୍ରିୟାକୁ ନେଇ ସୃଷ୍ଟି ହୋଇଛି ଏବଂ ରସୁଲଗଡ଼ ଛକ ଠାରୁ ଯେଉଁଭଳି ଭାବେ ବମିଖାଲ ଓଭରବ୍ରିଜ୍ ଘଟଣା ଦେଖିଛେ ଏବଂ ସେଥିରେ ଜଣଙ୍କର ପ୍ରାଣହାନି ବି ହୋଇଥିଲା ଯେତେବେଳେ ମାନେ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା, ତେଣୁ ଏ ସ୍ୱାଭାବିକ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ ଯେ ଏ ପ୍ରକାର ଓଭରବ୍ରିଜ୍ ବିପଦ ସଂକୁଳ ନୁହେଁ ତ?
ନିଶ୍ଚିତ ଭାବରେ ଆମେ ଏବେ ଅଛୁ ରସୁଲଗଡ଼ ଓଭରବ୍ରିଜ୍ ତଳେ ଅଛୁ, ଯେଉଁଠି ରସୁଲଗଡ଼ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି। ମୁଁ କ୍ୟାମେରା ପର୍ସନକୁ କହିବି, ଏ ଯେଉଁ ଓଭରବ୍ରିଜ୍ ରହିଛି, ଯେଉଁଠି ଜଏଣ୍ଟ ରହିଛି, ଜଏଣ୍ଟର ଗୋଟେ ସ୍ଲାବ୍ ଅର୍ଥାତ୍ ଝୁଲି ରହିଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ସ୍ଲାବ୍ ରହିଛି ଏଠି ଝୁଲି ରହିଛି। ବିଶେଷ କରି 2 ଘଣ୍ଟାରୁ 3 ଘଣ୍ଟା ଧରି ଏ ସ୍ଲାବ୍ ଏଭଳି ଭାବରେ ଝୁଲି ରହିଛି ଏବଂ କୌଣସି ମୁହୂର୍ତ୍ତରେ ଇଏ ଯଦି ଖସି ପଡ଼େ, ତେବେ ଯଦି ତଳେ ଯାଉଥିବା ଯାତ୍ରୀଙ୍କ ଉପରେ ଏହା ପ୍ରଭାବ ପଡ଼ିବ, କାହା ମୁଣ୍ଡରେ ପଡ଼ିବ କିମ୍ବା କାହା ଗାଡ଼ିରେ ପଡ଼ିବ। ତେଣୁ ତାକୁ ଆଖି ଆଗରେ ଯେତେବେଳେ ଖବର ପାଇଲେ ପୋଲିସ ବିଭାଗ, ଏବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବେ ଯେଉଁ ରାସ୍ତା ରହିଛି, ରାସ୍ତାରେ ପୋଲିସ ଜଗି ରହିଛି ଏବଂ ଯାହା ସୂଚନା ରହୁଛି, ଆଉ ଅଳ୍ପ ସମୟ ପରେ ଯେଉଁ ରହିଛି ହାଇୱେ ଅଥରିଟି ଅଛନ୍ତି, ତାଙ୍କର ଏକ ଗାଡ଼ି ଆସିବ, ଏଇ ଯେଉଁ ସ୍ଲାବ୍ ତାକୁ ସେମାନେ ଉଦ୍ଧାର କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ କିଛି ଦିନ ତଳେ ବ୍ରିଜ୍ ଭୁଶୁଡ଼ିବା କଥା କାହା ମନ ନ ଲିଭିଣି, ତେଣୁ ଏଇ ଯେଉଁ ଘଟଣାଟି ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। ହୁଏତ କୌଣସି ମୁହୂର୍ତ୍ତରେ ସ୍ଲାବ୍ଟି ଭୁଶୁଡ଼ି ଯାଇପାରେ କିମ୍ବା ଖସି ପଡ଼େ। ତେଣୁ ଆପଣ ଯେଉଁ ଚିତ୍ର ଦେଖୁଥିଲେ, ସିଧାସଳଖ ଭାବରେ ସ୍ଲାବ୍ଟି ଝୁଲି ରହିଛି, ଝୁଲନ୍ତା ଅବସ୍ଥାରେ ସ୍ଲାବ୍ଟି।
ଦୀପକ, ଏଠି କ'ଣ ଆଲୋଚନା? ଯୋଉ ଚିତ୍ରଟି ଆମେ ଦେଖୁଛୁ, ଯୋଉ ପ୍ରକାର ଫାଟଟି ଏଠି ସୃଷ୍ଟି ହୋଇଛି, ବଡ଼ ଫାଟଟିଏ ସୃଷ୍ଟି ହେଇଛି, ସ୍ଲାବଟି ଝୁଲି ରହିବା ସମ୍ପର୍କରେ ସ୍ପଷ୍ଟ ଚିତ୍ର ଯଦିଓ ଜଣାପଡ଼ୁନାହିଁ, କିନ୍ତୁ କିଛି ନା କିଛି ଅଂଶ ଏଠି ଝୁଲି ରହିଛି। ତେଣୁ ଆପଣ ଘଟଣାସ୍ଥଳରେ ରହିଛନ୍ତି, ପୁରା ଚିତ୍ର ବୟାନ କରନ୍ତୁ ଯେ କେତେ ବିପଦ ସଂକୁଳ ଅବସ୍ଥାରେ ରହିଛି, ପ୍ରକୃତରେ ସେଭଳି କିଛି ସମସ୍ୟା ରହିଛି ନା ନାହିଁ?
ପୋଲିସରୁ ଖବର ଦେଇଥିଲେ, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ ଦେଖିଲେ, ଘଟଣାଟି କିଭଳି ଥିଲା?
ମୁଁ ଆଜ୍ଞା ATM ଗୋରୁ ଆସିଥିଲି, ମାନେ ପଇସା ଉଠାଇବାକୁ ନ୍ୟାସନାଲ୍ ଇନ୍ସୁରାନ୍ସରୁ ବାହାରିକି। ମୁଁ ଯେତେବେଳେ ପ୍ରଥମେ ଦେଖିଲି ପଥରଟା ଝୁଲିକି ରହିଛି, ମୁଁ ମାନେ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇକି ପାଖରେ କିଛି ଲୋକଙ୍କୁ କହିଲି, କିନ୍ତୁ ସମସ୍ତ କାର୍ଯ୍ୟ ବ୍ୟସ୍ତ, କେହି କିଛି ଇଏ କଲେନି। ଶେଷକୁ ମୁଁ ଆକିରି 100 ନମ୍ବରକୁ ଫୋନ୍ କଲି। 100 ନମ୍ବର ବାଲା ନ୍ୟାସନାଲ୍ ହାଇୱେକୁ ମୋତେ ଗୋଟେ ନମ୍ବର ଦେଲେ, ଆପଣ ନ୍ୟାସନାଲ୍ ହାଇୱେକୁ ଫୋନ୍ କରନ୍ତୁ। ସେ ବି ସାଙ୍ଗେ ସାଙ୍ଗେ ସମସ୍ତେ ମଞ୍ଚେଶ୍ୱର ଥାନା AIC, ତାପରେ ନ୍ୟାସନାଲ୍ ହାଇୱେର ଯେଉଁ ଟିମ୍। ଭୟ, ବହୁତ ଭୟ ଲାଗିଲା, ମୋତେ ଭୟ ଲାଗିଲା। ମୋ ଆରେ ସାଙ୍ଗେ ସାଙ୍ଗେ ପଡ଼ିଯିବ କି, ଯଦି କୌଣସି ଲୋକର ମାନେ ଜୀବନ ମାନେ ନିଶ୍ଚୟ ଚାଲିଯିବ, ଯେଉଁ ରେଟ୍ରେ ସେ ଝୁଲିକି ରହିଛି। ତେଣୁ ସେଇ ଜିନିଷକୁ ମୋତେ ବହୁତ ମନ କଷ୍ଟ ହେଲା। ତାପରେ ମୁଁ ବ୍ୟସ୍ତ ହେଇକି ଯେତେବେଳେ ଫୋନ୍ କଲି, ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କ ଟିମ୍ ଆସିଲେ। ତାପରେ ଥାନା IIC ବି ସିଏ ବି ସହଯୋଗ କଲେ, ଲୋକମାନଙ୍କୁ ସାଇଡ଼୍ କରିକି ସେ ଏବେ ତାଙ୍କର କାର୍ଯ୍ୟ ରିପେୟାରିଂ ପାଇଁ ସେ ଚେଷ୍ଟା କରୁଛନ୍ତି। ମୁଁ ଚାହିଁବି ଯେ ଅତି ଶୀଘ୍ର କେମିତି ତୁରନ୍ତ ତାକୁ ରିପେୟାରିଂ କରିକି ଯେମିତି କାହାର ଧନ ଜୀବନ ନଷ୍ଟ ନ ହେଉ।
ଆଜ୍ଞା, ଝୁଲନ୍ତା ଅବସ୍ଥା ରହିଛି, ଭୟ ଲାଗୁଛି?
ହଁ, ଭୟ ଲାଗୁଛି ନା। ଯଦି କାହା ଉପରେ ପଡ଼ିଯିବ ତାହେଲେ ଧନ ଜୀବନ ନଷ୍ଟ ହେବ ନା। ଆମେ ଆଗରୁ ଆକୁ ଦେଖିଥିଲୁ, କାହାକୁ କହିବୁ ତାର କିଛି ଜାଣିନଥିଲୁ।
ମାନେ ଦୀପକ, ଆପଣ ପ୍ରଶ୍ନ କରିପାରିବେ ଯେ ଯେଉଁଭଳି ଭାବରେ ଆମେ ଦେଖିଛେ ଅନେକ ସମୟରେ ନିମ୍ନମାନର କାମକୁ ନେଇ ପ୍ରଶ୍ନ ଆସିଥାଏ। ବର୍ତ୍ତମାନ ବମିଖାଲ ଓଭରବ୍ରିଜ କଥା କାହାର ମନରୁ ମାନେ ଲିଭି ନଥିବ, ମନେ ଥିବ ସମସ୍ତଙ୍କର। ସେ ସମ୍ପର୍କିତ ପ୍ରଶ୍ନ ମଧ୍ୟ ଆପଣ କରିପାରିବେ ଯେ ଏ ପ୍ରକାରର କନଷ୍ଟ୍ରକ୍ସନକୁ ନେଇ କ'ଣ ଭାବରେ କିଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖିବେ ସାଧାରଣ ମାନେ ସ୍ଥାନୀୟ ଲୋକମାନେ।
ଆଜ୍ଞା, ଯୋଉ ଝୁଲି ରହିଛି, ନିମ୍ନମାନର କାମ ପାଇଁ ଝୁଲି ରହିଛି ନା ଆଉ କିଛି କାରଣ ରହିଛି?
ଏ ପ୍ରଥମର ତ ନିମ୍ନମାନର କହିଲେ କ'ଣ ହେବ, ଏଇଟା ଗୋଟେ ଏକ୍ସପାନ୍ସନ୍ ଜଏଣ୍ଟ, ଏଇଟା ପ୍ରପରଲି ଲାଇନ୍ରେ ନେବା କଥା, ଇଏ ତ ସେତିକି ମେଣ୍ଟେନ୍ କରିନାହାନ୍ତି। ୱିଥ୍ ତାର ଗ୍ରେଡ୍ ଅଫ୍ କଂକ୍ରିଟ୍ ବି ଫେଲର, ଯାହାକି ଏଇଟା ହେଉଛି ଅର୍ଡ଼ିନାରୀ କଂକ୍ରିଟ୍ ତାକୁ କୁହାଯାଏ, ଅର୍ଡ଼ିନାରୀ କଂକ୍ରିଟ୍ ୱିଥ୍ ତା ଭିତରେ ବି ରେନଫୋର୍ସମେଣ୍ଟ ନାହିଁ, ଯାହା କୁହାଯାଏ ଷ୍ଟିଲ୍, ସେ ବି ନାହିଁ। ତା ବାଦ ଏମାନେ ଏକ୍ସପାନ୍ସନ୍ ଜଏଣ୍ଟକୁ ଠିକ୍ ହିସାବରେ ମେଣ୍ଟେନ୍ କରିନାହାନ୍ତି। ତା ଭିତରେ ମିନିମମ୍ ଆପଣଙ୍କର ଯେତିକି ବି ଯାହା ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଥର୍ମାକୋଲ ଦେଇ ପ୍ୟାକିଂ ଦେଇ ସେଇଟା କରାହେବା କଥା, କରିନାହାନ୍ତି। ପଛରେ ଇଏ ଅର୍ଡ଼ିନାରୀ କଂକ୍ରିଟ୍ ଦେଇ ଗାବୁଡ଼ି ଭରିଛନ୍ତି, ଯାହାକୁ କୁହାଯାଏ ଗାବୁଡ଼ି। ଆଜ୍ ଏ ସିଭିଲ୍ ଇଞ୍ଜିନିୟର ମୋ ଅଭିଜ୍ଞତା ଯାହା, କିନ୍ତୁ ଏମାନେ ଠିକ୍ଠାକ୍ କରିନାହାନ୍ତି। ପଛରେ ଦେଖନ୍ତୁ, ସବୁ ପ୍ୟାଟର୍ନରେ, ପ୍ରତ୍ୟେକ ପ୍ୟାଟର୍ନରେ ଅର୍ଡ଼ିନାରୀ କଂକ୍ରିଟ୍ ଲାଷ୍ଟକୁ ଗାବୁଡ଼ି ଭରା ହେଇଛି। ଇଏ ଟୋଟାଲି ଇଏ କଂକ୍ରିଟ୍ ଫେଲ୍। ଆର ଯଦି କ୍ୟୁ ଟେଷ୍ଟ କରାଯାଏ, ଏବେ କୋର୍ କଟିଂ କରି କ୍ୟୁ ଟେଷ୍ଟ କରାଯାଏ, ଇଏ ଟୋଟାଲି ଫେଲ୍।
ଆଜ୍ଞା, କିଛି ଦିନ ତଳେ ଆପଣ ଦେଖିଥିବେ ବୋମିଖାଲ ଓଭରବ୍ରିଜ୍ ଦୁଇ ଥର ଭୁଶୁଡ଼ି ପଡ଼ିଥିଲା। ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି, ଏପର୍ଯ୍ୟନ୍ତ ଭୟ ଲିଭିନି। ତ ଏଇ ଯେଉଁ ଘଟଣାଟି ଘଟିଛି, କେତେ ଆପଣମାନେ ଭୟଭୀତ ଅଛନ୍ତି?
ନିଶ୍ଚୟ, ଏଇଟା ତ ଭୟର ବାତାବରଣ ହେଲା ଭଳିଆ ହେଇଛି। କାରଣ ଦେଖନ୍ତୁ, ଯେଉଁ ରେଟ୍ରେ ସେ ପଥର ଝୁଲିକି ରହିଛି, କଂକ୍ରିଟ୍ ଖଣ୍ଡ ଝୁଲିକି ରହିଛି, ଜଣେଙ୍କ ମୁଣ୍ଡରେ କି ଜଣଙ୍କ ଦେହରେ ଆଘାତ ହେଲା ମାନେ ବହୁତ କ୍ଷତି ହେବ। ତେଣୁ ନିଶ୍ଚିତ ଭାବରେ ଭୟର ବାତାବରଣ। ତେଣୁ ତାର ଯେଉଁ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଯେଉଁମାନେ ତାକୁ ରିପେୟାରିଂ କରିବେ କି ଯେଉଁମାନେ ପଦକ୍ଷେପ, ଉଚିତ ପଦକ୍ଷେପ ନେଇକି ତୁରନ୍ତ ଇଏ କଲେ ଏଇ ଜିନିଷ ସମାଧାନ ହେଇପାରିବ।
ପୁଣି ଥରେ ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏଇ ଯେଉଁ ଘଟଣାସ୍ଥଳରେ ରହିଛି, ଏଇ ଯେଉଁ ରାସ୍ତା ରହିଛି, ରାସ୍ତାରେ ପୋଲିସ ପକ୍ଷରୁ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ଲୋକମାନେ ଏହି ରାସ୍ତାରେ ଯିବା ଆସିବା ନ କରିବେ, କାହିଁକିନା କୌଣସି ମୁହୂର୍ତ୍ତରେ ଝୁଲି ରହିଥିବା ପଥର ଖଣ୍ଡିକ ତଳେ ପଡ଼ିପାରେ। ତେଣୁ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ପହଞ୍ଚି ସାରିଛି ଏବଂ
ତେଣୁ ଦୀପକ, ଯେମିତି ଯେଉଁ ଚିତ୍ରଟି ଏବଂ ଯେଉଁ ପ୍ରକାରର ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲୁ ଏବଂ ଜଣେ ତାଙ୍କ ଭିତରେ ସିଭିଲ ଇଞ୍ଜିନିୟର ଭାବରେ ନିଜକୁ ମାନେ ଅଭିହିତ କରୁଛନ୍ତି ଏବଂ ସେ ଯାହା ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ବୈଷୟିକ ଦୃଷ୍ଟିକୋଣରୁ କିଛି ତ୍ରୁଟି ରହିଛି, ଅନୁଧ୍ୟାନ କରାଯିବାର, ତ୍ୱରିତ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି ଏବଂ ତ୍ୱରିତ ଢଙ୍ଗରେ ପଦକ୍ଷେପ ନେବା ପାଇଁ ମଧ୍ୟ ସେଠି ପୋଲିସ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି ଏବଂ ଯେଉଁ କନସର୍ନ ଡିପାର୍ଟମେଣ୍ଟ ମଧ୍ୟ ସେମାନେ ଆସି ତନଖି କରିବାର ଆବଶ୍ୟକତା ରହିଛି ଯେ କ'ଣ ଅସୁବିଧା ରହିଲା ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା। ପରବର୍ତ୍ତୀ ସମୟରେ ଆଶା କରିବୁ ଯେ ଇଏ ଏଥିରେ କିଛି ଅପଡେଟ୍ସ ଆସିଲେ ଆପଣଙ୍କ ଠାରୁ ପୁଣି ତଥ୍ୟ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟରେ ଦୀପକ ସାମଲ ବିସ୍ତୃତ ସୂଚନାରେ ଆମ ସହିତ ରହି।